ଆରମ୍ଭ ହୋଇଛି ପାର୍ବଣ ଋତୁ, ଯାହା ପାଇଁ ଗାଁଠାରୁ ସହର ସବୁଠି ଚାଲିଛି ପୂଜା ପାଇଁ ପ୍ରସ୍ତୁତି। ସେଥିପାଇଁ ସଂସ୍କୃତି ଓ ପରମ୍ପରା ଭରି ରହିଥିବା ବୌଦ୍ଧ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ଭୈରବୀଙ୍କ ପୀଠରେ ମଧ୍ୟ ଆରମ୍ଭ ହୋଇଛି ଶାରଦୀୟ ଷୋଡ଼ଶ ପୂଜା। କିମ୍ବଦନ୍ତୀ କହେ, ଦକ୍ଷ ପ୍ରଜାପତିଙ୍କ ଦ୍ୱାରା ଅନୁଷ୍ଠିତ ଯଜ୍ଞରେ ନିମନ୍ତ୍ରିତ ନ ହୋଇ ଅପମାନିତ ହୋଇଥିବା ଭଗବାନ ଶିବଙ୍କ ପ୍ରତି ଏପରି ବ୍ୟବହାରକୁ ମା ସତୀ ସହ୍ୟ କରିନପାରି ଯଜ୍ଞକୁଣ୍ଡରେ ଝାସ ଦେବା ପରେ ତାଙ୍କର ଶରୀରକୁ ଶିବ ଧରି ବିଶ୍ୱ ବ୍ରହ୍ମାଣ୍ଡ ବୁଲିବା ଆରମ୍ଭ କରିଥିଲେ। ତେଣୁ ବିଷ୍ଣୁ ଭଗବାନ ସତୀଙ୍କ ଶରୀରକୁ ସୁଦର୍ଶନ ଚକ୍ରରେ ଖଣ୍ଡ ବିଖଣ୍ଡିତ କରିଦେଇଥିଲେ। ସତୀଙ୍କ ଶରୀରର ଅଙ୍ଗ ସବୁ ବିଭିନ୍ନ ସ୍ଥାନରେ ପଡ଼ିଥିଲା। ତାଙ୍କର ଏକ ଅଂଶ ବୌଦ୍ଧ ଜିଲ୍ଲା ପୁରୁଣା କଟକଠାରେ ପଡ଼ିଥିବା ବୋଲି କୁହାଯାଏ। ସେହି ଦିନଠାରୁ ଏଠାରେ ଭୈରବୀଙ୍କ ରୂପରେ ପୂଜା ପାଇ ଆସୁଛନ୍ତି ମା ସତୀ। ପଶ୍ଚିମ ଓଡ଼ିଶାରେ ପାଳିତ ହୋଇ ଆସୁଥିବା ପୁଅ ଜିଉନ୍ତିଆ ପୂଜା ଓ ଖଣ୍ଡା ବସା ଯାତ୍ରା ଦିନଠାରୁ ଏଠାରେ 16 ଦିନ ଧରି ମାଙ୍କର ବିଶେଷ ପୂଜାର୍ଚ୍ଚନା କରାଯାଇଥାଏ। ଏହି ଦିନ ମନ୍ଦିରର ଦେହୁରୀ ଘରୁ ମାଙ୍କର ପାଟ ଘଣ୍ଟା ଅଣାଯାଇଥାଏ। ନିଶାଣ ସହିତ ଘଣ୍ଟ ଘଣ୍ଟାର ତାଳେ ତାଳେ ଭକ୍ତମାନେ ଛତ୍ର ଧରି ବସ୍ତି ପରିକ୍ରମା କରିଥାନ୍ତି। ଏହାପରେ ମନ୍ଦିରକୁ ଆସି ବିଭିନ୍ନ ପ୍ରକାର ରୀତିନୀତି ଅନୁସାରେ ପୂଜାର୍ଚ୍ଚନା ହୋଇଥାଏ। ତେବେ ମାଙ୍କର ଏହି 16 ଦିନର ପୂଜା ଅତ୍ୟନ୍ତ ଗୁପ୍ତ ଭାବେ କରାଯାଇଥାଏ। ଏହି ସମୟରେ ମନ୍ଦିର ଦ୍ୱାର ବନ୍ଦ ରହେ। କୁହାଯାଏ କି ତାଳପତ୍ର ପୋଥି ଅନୁସାରେ ଅର୍ଦ୍ଧରାତ୍ରିରେ ମାଙ୍କର ଏହି ସ୍ୱତନ୍ତ୍ର ପୂଜାନୀତି ଅନୁଷ୍ଠିତ ହୁଏ ବୋଲି, ଯାହାକୁ କୁହାଯାଏ ଅନ୍ଧାରୀ ପୂଜା। ପୂଜାର୍ଚ୍ଚନା ପରେ ଭୋଗ ଲାଗି ହୋଇଥାଏ। ଏହି 16 ଦିନ ବ୍ୟାପୀ ସାଧାରଣ ଭକ୍ତଙ୍କୁ ମାଙ୍କ ଦର୍ଶନ ମନା। ଏହାପରେ ନବମୀ ଦିନ ମାଙ୍କଠାରେ ନବାନ୍ନ ଲାଗି ହେବା ପରେ ଦଶହରା ଦିନ ଭକ୍ତମାନଙ୍କୁ ଦର୍ଶନ ଦିଅନ୍ତି ମା।
ଓଡ଼ିଶା ବୌଦ୍ଧ ଜିଲ୍ଲା ପୁରୁଣାହାଟ ଗ୍ରାମରେ ମା ଭୈରବୀଙ୍କର ଯେଉଁ ଦେବୀ ପୀଠ, ସମସ୍ତ ଦେବୀ ପୀଠ ଠାରୁ ଏହି ପୀଠର ମାହାତ୍ମ୍ୟ ଭିନ୍ନ, ଏହାର ମାହାତ୍ମ୍ୟ ମଧ୍ୟ ଭିନ୍ନ। କାରଣ ଏହି ଦେବୀ ପୀଠ ଏକ ଗୁପ୍ତ ପୀଠ, ଯାହାର ପୂଜା ନୀତି ସମ୍ପୂର୍ଣ୍ଣ ଭାବେ ମାଙ୍କର ପ୍ରଦତ୍ତ ତାଳପତ୍ର ପୋଥି ଅନୁଯାୟୀ ଏହାର ପୂଜା କାର୍ଯ୍ୟ ସବୁ ସମାପନ କରାଯାଏ। ଏବଂ ଏଠି ଯେଉଁ ଶାରଦୀୟ ଦୁର୍ଗା ପୂଜା ଆଜିଠାରୁ ଆରମ୍ଭ ହେବ, ମୂଳାଷ୍ଟମୀ ମାଆଙ୍କର ପାଟଖଣ୍ଡା ବିଜେ କରିବେ ଏବଂ ରାତି 10ଟା ପରେ ମାଆଙ୍କର ଶାରଦୀୟ ଦୁର୍ଗା ପୂଜା ମହାଷ୍ଟମୀ ପର୍ଯ୍ୟନ୍ତ ଚାଲୁ ରହିବ। ତ ଇଏ ଏକ ଅତ୍ୟନ୍ତ ଗୁପ୍ତ ପୂଜା। ଏହି ସମୟରେ ମାଆଙ୍କର ଦର୍ଶନ କେହି କରିପାରନ୍ତି ନାହିଁ। ଭକ୍ତମାନେ ଆସନ୍ତି, ମାଆଙ୍କର ଅତି ପବିତ୍ର ବୃକ୍ଷ ସାହାଡ଼ା ବୃକ୍ଷ ମୂଳରେ ଠିଆ ହୋଇ ମାଆଙ୍କୁ ଭୋଗ ଅର୍ପଣ କରି ତାଙ୍କ ମନସ୍କାମନା ଜଣାଇଥାନ୍ତି ଏବଂ ମା ମଧ୍ୟ ଭକ୍ତ ଏବଂ ସନ୍ତାନ ସନ୍ତତିମାନଙ୍କର ଦୁଃଖ ବୁଝି ଉତ୍ତମ ଫଳ ପ୍ରଦାନ କରିଥାନ୍ତି।
ଆଜି ଆଶ୍ୱିନ ମାସର ପ୍ରଥମ ମୂଳାଷ୍ଟମୀ। ଆଜିଠୁ 16 ଦିନ ମାଆଙ୍କର ପର୍ବ ପୂଜା ହୁଏ। ମହାଷ୍ଟମୀ ଦିନ ଏହାର ମେନ୍ ପୂଜା ହୁଏ। ମହାଷ୍ଟମୀ ପରେ ଏହାର ଆମର ଭୈରବ ମନ୍ଦିରରେ ଯେଉଁ ନୂଆଖାଇ ଅଛି, ଆମେ ଏଠୁ ମାଆଙ୍କଠି ନୂଆ ଲାଗେ ଏବଂ ଆଶ୍ୱିନ ମାସ ପୂର୍ଣ୍ଣିମାରେ ମାଆଙ୍କର ଯେଉଁ ପତ୍ର ଓଳାଣି କରୁଛନ୍ତି, ସେ ଜିନିଷଟା ମାଆଙ୍କର ଶେଷକୃତ୍ୟ, ସେ ସମୟରେ ମାଆଙ୍କର ପୂଜା ଅର୍ଚ୍ଚନା କରାଯାଏ।
ମା ଭୈରବୀଙ୍କର 16 ଦିନିଆ ପୂଜା ବା 16 ଦିନିଆ ପର୍ବ ଆରମ୍ଭ ହେବ ଏବଂ ଏଠାରେ ବିଭିନ୍ନ ପ୍ରକାରର କାହାଣୀ ଅଛି, ବିଭିନ୍ନ ପ୍ରକାରର ମାନ୍ୟତା ଅଛି ମାଆଙ୍କର। କେବେ ମା ଶଙ୍ଖାରୀ ହାତରୁ ଚୁଡ଼ି ପିନ୍ଧିଥିଲେ ତ କେତେବେଳେ ମା ଭକ୍ତଙ୍କୁ କେଉଁ ବେଶରେ ଦର୍ଶନ ଦିଅନ୍ତି, ତାହା କହିବା ଏବଂ ଶୁଣିବା ଏବଂ ପାଇବା ସମସ୍ତଙ୍କ ଭାଗ୍ୟରେ ନଥାଏ। ଏବଂ ଏଠାରୁ ବହୁତ ଭକ୍ତ ତାଙ୍କର ମାଆଙ୍କର ଆଶୀର୍ବାଦ ନେଇ ସେମାନେ ବହୁତ ବଡ଼ ବଡ଼ ବିଜନେସ୍ କରିଛନ୍ତି, ବହୁତ ବଡ଼ ବଡ଼ ସେମାନେ ତାଙ୍କର ଆଶା ସଫଳ ହେଇଛି, ତାଙ୍କର ବହୁତ ବଡ଼ ବଡ଼ ପ୍ରୋବ୍ଲେମ୍ ସଲ୍ଭ ହେଇଛି। ତେଣୁ ମାଆଙ୍କ ପାଖରେ ସେମାନେ ସଦାବେଳେ ଋଣୀ ହେଇ ରହିଛନ୍ତି ଏବଂ ବର୍ଷ ସାରା ମାଆଙ୍କ ପାଖକୁ ଭକ୍ତଙ୍କର ସୁଅ ଛୁଟିଥାଏ ଏବଂ ମାଆଙ୍କର ଦର୍ଶନ କରି ମାଆଙ୍କର ପ୍ରସାଦ ପାଇ ଭକ୍ତମାନେ ନିଜକୁ ବେଶ ଗର୍ବ ଅନୁଭବ କରନ୍ତି।
ମାଆଙ୍କର ମୂଳାଷ୍ଟମୀ ଠାରୁ ମହାଷ୍ଟମୀ ପର୍ଯ୍ୟନ୍ତ ଷୋଡ଼ଶ ଦିନାତ୍ମକ ପୂଜା ଏବଂ ଷୋଡ଼ଶ ଉପଚାରରେ ଏହି ପୂଜା ହୁଏ।
ଆଉ ଅତି ଗୁପ୍ତରେ ମାଆଙ୍କ ମନ୍ଦିରରେ ସବୁ ବାଡ଼ାବନ୍ଦୀ ହେଇକରି ମାଆଙ୍କ ମନ୍ଦିରକୁ ନିବୁଜ ଭାବ ନିବୁଜ କରାଯାଏ। ଏଇଟା ଅତି ଗୋଟେ ପାରମ୍ପରିକ ପୂଜା ଆଉ ଅତି ଗୁପ୍ତ ପୂଜା। ଏହି ସମୟରେ ଭକ୍ତମାନଙ୍କୁ ଦର୍ଶନ ମିଳେ ନାହିଁ। ଭକ୍ତମାନେ ପଦାରେ ରହିକି ମାଆଙ୍କର ଦର୍ଶନ ବା ଆଶୀର୍ବାଦ ଲାଭ କରନ୍ତି ଏବଂ ତାଙ୍କର ଭୋଗରାଗ ସବୁ ମନ୍ଦିର ଭିତରୁ ପୂଜକମାନେ ଭୋଗ କରିକି ଆଣିକି ତାଙ୍କୁ ପ୍ରଦାନ କରନ୍ତି। କିମ୍ବଦନ୍ତୀ ଅନୁସାରେ ଗୋସିଙ୍ଗା ଦୈତ୍ୟର ଆରାଧ୍ୟ ଦେବୀ ଥିଲେ ମା। ଆଉ ଯଦି କିମ୍ବଦନ୍ତୀ ଆଗକୁ ଯିବା, ରାମଚନ୍ଦ୍ର ବନବାସ ସମୟରେ ମାଆଙ୍କୁ ଆସିକି ଦର୍ଶନ କରିଥିଲେ। ଏଇଥିରୁ ଏତିକି ପର୍ଯ୍ୟନ୍ତ କିମ୍ବଦନ୍ତୀ ଆମର ଜ୍ଞାତ ସ୍ତରରେ ଅଛି।
ମା ଭୈରବୀଙ୍କୁ ଶ୍ରଦ୍ଧାଳୁମାନେ ଏତେ ମାନନ୍ତି ଯେ ଦୀର୍ଘ 16 ଦିନ ଧରି ଅପେକ୍ଷା କରି ରହିଥାନ୍ତି ମାଙ୍କ ଦର୍ଶନ ପାଇଁ। ସମସ୍ତେ ଅନାଇ ରହିଥାନ୍ତି ମାଙ୍କର ପହଡ଼ ଖୋଲିବା ସମୟକୁ। ଆଉ ଦଶହରା ଦିନ ଖୋଲିଥାଏ ମା ଭୈରବୀଙ୍କ ମନ୍ଦିର ଦ୍ୱାର। ବିଭିନ୍ନ ସ୍ଥାନରୁ ଏଠାକୁ ଭକ୍ତ ଛୁଟି ଆସନ୍ତି କେବଳ ମାଙ୍କର ଦର୍ଶନ ପାଇଁ, ଆଉ ମାନସିକ କରନ୍ତି ମାଙ୍କ ପାଖରେ। ବୌଦ୍ଧରୁ ସଞ୍ଜୀବ କୁମାର ମହାକୁଳଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।